ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତୀୟ ସେନାରେ ଭର୍ତ୍ତି ପାଇଁ ଆରମ୍ଭ ହେଲା ନୂଆ ନିଯୁକ୍ତି ଯୋଜନା ଅଗ୍ନିପଥ। ତିନି ସେନାରେ ଅଗ୍ନିବୀର ନାଁରେ 4 ବର୍ଷ ଲାଗି ନିଯୁକ୍ତି ହେବେ ଯୁବକ। ସ୍ୱତନ୍ତ୍ର ୟୁନିଫର୍ମ, ମାସକୁ ଦରମା 30ରୁ 40 ହଜାର ଟଙ୍କା, ମହିଳାଙ୍କ ପାଇଁ ବି ସମାନ ସୁଯୋଗ। ଆଗାମୀ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସବୁ ବିଭାଗ ଏବଂ ମନ୍ତ୍ରାଳୟର ମାନବ ସମ୍ବଳର ସମୀକ୍ଷା ପରେ ନିର୍ଦ୍ଦେଶ, ମିଶନ ମୋଡରେ ଦିଆଯିବ ନିଯୁକ୍ତି। ପୁରୀରେ ପବିତ୍ର ସ୍ନାନ ଯାତ୍ରା। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଲେ ଶ୍ରୀଜୀଉ। ହାତୀ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ବି ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ରାହୁଲଙ୍କ ସପକ୍ଷରେ କଂଗ୍ରେସ ନେତା ଓ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଇଡିରେ ଜେରାକୁ ପ୍ରତିଶୋଧ ପରାୟଣ ଆଖ୍ୟା ଦେଲେ କଂଗ୍ରେସ। ପହିଲି ରଜରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଘରେ ଘରେ ପିଠାପଣାରେ ମହକ, ଦୋଳି ଖେଳ ସାଙ୍ଗକୁ ଜମିଲା ତାସ ଖେଳ। ରଜ ପାଇଁ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। 2 ବର୍ଷ ପରେ ଧୁମଧାମରେ ପାଳନ ହେଉଛି ରଜ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସେନାରେ ନୂଆ ନିଯୁକ୍ତି ଯୋଜନା ଆରମ୍ଭ ହୋଇଛି। କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ଥିବା ସେନା ନିଯୁକ୍ତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଛି। ଅଗ୍ନିପଥ ଯୋଜନାରେ ନିଯୁକ୍ତ ସୈନ୍ୟ ଅଗ୍ନିବୀର ନାମରେ ତିନି ବାହିନୀରେ ଭର୍ତ୍ତି ହେବେ। ଏମାନଙ୍କ ରାଙ୍କ ସ୍ୱତନ୍ତ୍ର ରହିବ। ଏମାନଙ୍କ ୟୁନିଫର୍ମରେ ଲାଗିବାକୁ ଥିବା ଚିହ୍ନ ମଧ୍ୟ ତିନି ବାହିନୀଠାରୁ ପୃଥକ ହେବ। ଅଗ୍ନିବୀର ପଦବୀ ଅଫିସର ରାଙ୍କ ତଳେ ରହିବ। ସେହିପରି ଏମାନଙ୍କ ଚାକିରି ଅବଧି 6 ମାସ ପ୍ରଶିକ୍ଷଣକୁ ମିଶାଇ 4 ବର୍ଷ ହେବ। ତେବେ 4 ବର୍ଷ ପରେ 25% ଅଗ୍ନିବୀରଙ୍କ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ଏମାନଙ୍କର ଆଉ ଥରେ ସ୍କ୍ରିନିଂ କରାଯିବ। ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ସେମାନଙ୍କ ଲାଗି କୌଣସି ପେନସନ ବ୍ୟବସ୍ଥା ରହିବ ନାହିଁ। ମାତ୍ର ଯେଉଁମାନେ ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନସନ ମିଳିବ। ଅଗ୍ନିବୀରମାନେ ମାସକୁ 30ରୁ 40 ହଜାର ଟଙ୍କା ଯାଏଁ ଦରମା ପାଇବେ। ସେହିପରି ସେମାନଙ୍କୁ ବିନା ଦେୟରେ 48 ଲକ୍ଷ ଟଙ୍କାର ବୀମା ମିଳିବ। ପ୍ରଥମ ପର୍ଯ୍ୟାୟରେ ତିନି ବାହିନୀର ପ୍ରାୟ 40,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦିଆଯିବ। ଦେଶର ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର, କାରଣ ନିଯୁକ୍ତିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଶହେ କି ହଜାର ନୁହେଁ, ଲକ୍ଷ ଲକ୍ଷ ଆଶାୟୀଙ୍କୁ ମିଳିବ ନିଯୁକ୍ତି, ଆଉ ତାହା ବି ପୁଣି ଆଗାମୀ ଦେଢ଼ ବର୍ଷ ମଧ୍ୟରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଫାଙ୍କା ପଡ଼ିଥିବା ପଦବୀଗୁଡ଼ିକୁ ମିଶନ ମୋଡରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ ଦେଢ଼ ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 10 ଲକ୍ଷ ଚାକିରି ଆଶାୟୀଙ୍କୁ ନିଯୁକ୍ତି ମିଳିବ। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ସବୁ ବିଭାଗ ଓ ମନ୍ତ୍ରାଳୟର ଫାଙ୍କା ପଡ଼ିଥିବା ପଦବୀର ସମୀକ୍ଷା କରିଛନ୍ତି। ଏହାପରେ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡରେ 10 ଲକ୍ଷ ପଦବୀରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସବୁ ବିଭାଗ ଦ୍ରୁତ ବେଗରେ କାର୍ଯ୍ୟ କରିବେ। ଲଗାତାର ଦ୍ୱିତୀୟ ଦିନରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ଗତକାଲି 10 ଘଣ୍ଟାର ମାରାଥନ ଜେରା ପରେ ଆଜି ପୁଣି ସେ ହାଜର ହୋଇଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପୁଣି ଜେରାର ସମ୍ମୁଖୀନ ହୋଇଛନ୍ତି ରାହୁଲ। ଆଜି ହାଜର ପାଇଁ ରାହୁଲ ଗାନ୍ଧୀଙ୍କୁ ଇଡି ପକ୍ଷରୁ ଗତକାଲି ସମନ ହୋଇଥିଲା। ଗତକାଲି ଦୁଇ ପର୍ଯ୍ୟାୟରେ 10 ଘଣ୍ଟାର ଜେରା ପରେ ପୁଣି ରାହୁଲଙ୍କୁ ସମନ କରାଯାଇଥିଲା। ତେବେ ଏଥିପାଇଁ ଦେଶର ସବୁ ଇଡି ଅଫିସରେ କଂଗ୍ରେସ ଦଳର ପ୍ରତିବାଦ ବିକ୍ଷୋଭ ଦେଖିବାକୁ ମିଳିଥିଲା। ବହୁ ଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ସମନ ଓ ଜେରାକୁ ନେଇ ଦିନ ତମାମ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ରାହୁଲଙ୍କୁ ଜେରା ପ୍ରତିବାଦରେ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ। ବିଭିନ୍ନ ରାଜ୍ୟର ଇଡି କାର୍ଯ୍ୟାଳୟ ଆଗରେ ଶୋଭାଯାତ୍ରା, ବିକ୍ଷୋଭ, ନାରାବାଜି ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରିଥିଲା ଦଳ। ମହାପ୍ରଭୁଙ୍କ ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। 108 ଗରା ସୁବାସିତ ଜଳରେ ଦେବସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସୁନା କୂଅରୁ ଆସିଥିବା ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିଜେ କରିଥିଲେ ଶ୍ରୀଜୀଉ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର ବିଜେ କରିବା ପରେ ଧାଡ଼ି ପହଣ୍ଡିରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ବିଜେ କରିଥିଲେ। ସ୍ନାନ ପରେ ତିନି ଠାକୁର ଓ ଅନ୍ୟାନ୍ୟ ବିଗ୍ରହଙ୍କୁ ଗଣପତି ବେଶ କରାଯାଇଛି। ଏହା ଅତ୍ୟନ୍ତ ମନୋରମ ବେଶ ହୋଇଛି, ଯାହାକୁ ସୁଚକ୍ଷୁରେ ଦର୍ଶନ କରିଛନ୍ତି ଭକ୍ତ।
କରୋନା ପାଇଁ 2 ବର୍ଷ ହେବ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବାରଣ କରାଯାଇଥିଲା। ଆଜି ହେଉଛି ଓଡ଼ିଶାର ଗଣପର୍ବ ପହିଲି ରଜ। ଗାଁଠୁ ସହର ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ। ଆଜି ଝିଅମାନେ ଦୋଳି ଖେଳି ପିଠାପଣା, ମିଠା ପାନ ଖାଇ ମଉଜ କରିଛନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ରଜ ଗୀତ ଗାଇ ଦୋଳି ଖେଳି ଧୁମଧାମରେ ପାଳନ କରିଥାନ୍ତି। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପୁରପଲ୍ଲୀରେ ଉତ୍ସାହର ଲହରୀ ଭରି ରହିଛି। ରଜ ଦୋଳି ସହିତ ପୋଡ଼ ପିଠାର ମହକରେ ପୁରି ଉଠୁଛି ପଲ୍ଲୀଠୁ ସହର। ରଜରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରଜ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶା ସଂସ୍କୃତି ଓ ପରମ୍ପରାର ପ୍ରତୀକ। ଏହି ପର୍ବ ସମାଜର ଆନନ୍ଦ, ଉତ୍ସାହ ଓ ଉଲ୍ଲାସ ଭରିଦେଉ। ଆହୁରି ମଧ୍ୟ ସେ ରାଜ୍ୟବାସୀଙ୍କ ଜୀବନ ସୁଖ ଓ ମଙ୍ଗଳମୟ ହେଉ ବୋଲି କାମନା କରନ୍ତି। ଚଳିତ ବର୍ଷ ରଜ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ପୁରପଲ୍ଲୀରେ ପାଳନ କରାଯାଉଛି। ଆଜି କିମ୍ବା କାଲି ସୁଦ୍ଧା ରାଜ୍ୟକୁ ଛୁଇଁବ ମୌସୁମୀ। ଭୀଷଣ ଖରାରୁ ମିଳିବ ତ୍ରାହି। ଆସନ୍ତାକାଲି ସୁଦ୍ଧା ଓଡ଼ିଶାରେ କିଛି ଅଞ୍ଚଳରେ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଆଜି ମୌସୁମୀ ପ୍ରଭାବରେ ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ହୋଇପାରେ। 16 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମୌସୁମୀ ବର୍ଷାରେ ଭିଜିବ। ଏହାପରେ ଧୀରେ ଧୀରେ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ହେବ। ଏହା ପ୍ରଭାବରେ ରାଜ୍ୟର ତାପମାତ୍ରା ହ୍ରାସ ପାଇବ। 16 ତାରିଖ ପରେ ତାତିର ବ୍ୟାପକ ପରିବର୍ତ୍ତନ ହେବ। ବର୍ତ୍ତମାନ ମୌସୁମୀ ବାୟୁ ପ୍ରଭାବରେ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର ରାୟଲସୀମା ଓ ବିହାରର କେତେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବେ ତ ସମୟ ସରିଛି, ଏଇଠି ରଖୁଛୁ ଧରିତ୍ରୀ ବୁଲେଟିନକୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।